ନମସ୍କାର। ଆନ୍ଦୋଳନ ଓଡ଼ିଶାର ସାପ୍ତାହିକ ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ପ୍ରସଙ୍ଗ ହେଉଛି ବାହୁବଳୀଙ୍କୁ ଚ୍ୟାଲେଞ୍ଜ। ବାହୁବଳୀ, ବର୍ତ୍ତମାନ ସାରା ରାଜ୍ୟରେ ବିଜେପି ଶାସନ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ପ୍ରଶାନ୍ତ ଜଗଦେବ, ଯାହାକୁ କୁହାଯାଏ ବାହୁବଳୀ। କଥା ହେଉଛି, ସେ ଯେଉଁ ବାହୁବଳୀ ଟ୍ୟାଗ୍ଟି ନେଇଛନ୍ତି, ଏହା ସେ କାମରେ କରିକି ଦେଖାଇ ପାରିବେ ତ? ଆଜିର ଏହି ପ୍ରସଙ୍ଗ ବିଷୟରେ ଆମେ ଆଲୋଚନା କରିବା। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ କହିଲେ ଗୋଟେ ବିସ୍ତୃତ ଅଞ୍ଚଳକୁ ବୁଝାଏ, କିନ୍ତୁ ଆମେ ଖୋର୍ଦ୍ଧା ସହର କଥା କହୁଛୁ, ଯେଉଁଠି ରାଜନୀତିର ମୂଳ କେନ୍ଦ୍ରବିନ୍ଦୁ। ଏଠାରେ କଲେକ୍ଟର ଅଫିସ୍, ଏଠାରେ ଏସ୍ପି ଅଫିସ୍, ଏଠାରେ ଅନ୍ୟାନ୍ୟ ବଡ଼ ବଡ଼ କାର୍ଯ୍ୟାଳୟ ମଧ୍ୟ ରହିଛି ଏବଂ ରାଜନୈତିକ ନେତାମାନଙ୍କର ଘର ମଧ୍ୟ ଏହି ସ୍ଥାନରେ। ତେଣୁ ଏହି ପ୍ରସଙ୍ଗକୁ ଆମେ ଆଜି ନେଇଛୁ ଯେ ଖୋର୍ଦ୍ଧାର ସହରାଞ୍ଚଳ ବା ଖୋର୍ଦ୍ଧାର ମୁଖ୍ୟ ଅଞ୍ଚଳରେ କିଭଳି ଉନ୍ନତିକରଣ କରିବେ ବାହୁବଳୀ ବିଧାୟକ। ବର୍ତ୍ତମାନ ଖୋର୍ଦ୍ଧାର ସମସ୍ୟା କହିଲେ ଅନେକ ଅଛି। କେଉଁ ସମସ୍ୟା ବିଷୟରେ କହିବା ତା ବି ପ୍ରଶ୍ନବାଚୀ ହେଇଛି। ତେଣୁ ଆମେ କିଛି କିଛି କଥାକୁ ଆମେ ଆପଣମାନଙ୍କୁ ଦେଖେଇବୁ, ଯାହା ବାହୁବଳୀ ସମାଧାନ କରିବାର ପ୍ରଚେଷ୍ଟା କରିବେ ତ। ପ୍ରଥମ କଥା ହେଉଛି, ଖୋର୍ଦ୍ଧାରେ ଗୋଟିଏ ଶୁଷ୍କ ଅଞ୍ଚଳ, ଯେଉଁଥିରେ ନଦୀ ନାଳ ଏସବୁ କିଛି ନାହିଁ ଏବଂ ଏହା ବରୁଣେଇ ପାହାଡ଼ର ଅର୍ଦ୍ଧ ଅଂଶରେ ଏହି ଖୋର୍ଦ୍ଧା ସହରଟି ପର୍ଯ୍ୟବସିତ ଏବଂ ଏହି ସହରର ବରୁଣେଇ ପାହାଡ଼ ପାଖାପାଖି ବେଗୁନିଆ ପର୍ଯ୍ୟନ୍ତ ଲମ୍ବି ଯାଇଛି, ଏହାର ମୂଳଦୁଆ ପର୍ଯ୍ୟନ୍ତ। ତେଣୁ ପାଣି ବର୍ଷା ହେଲେ ଏଠାରୁ ପାଣି ବୋହିଯାଏ ତଳକୁ ଏବଂ ବାଘମାରି ଆଦି ଅଞ୍ଚଳରେ ବନ୍ୟା ଅଞ୍ଚଳ ସୃଷ୍ଟି ହୁଏ। ତେଣୁ ଖୋର୍ଦ୍ଧା ପାଣି ରହିବା ପାଇଁ କୌଣସି ପ୍ରକାର ବ୍ୟବସ୍ଥା ନାହିଁ, କିନ୍ତୁ ଖୋର୍ଦ୍ଧାର ଭୂମି ଅଞ୍ଚଳଟା ଜଳପୂର୍ଣ୍ଣ। ଏହାର ଯେଉଁ ତଳସ୍ତର ଜଳଭୂମିଟା, ଏଇଟା ହେଉଛି ଜଳପୂର୍ଣ୍ଣ। ତେଣୁ ଖୋର୍ଦ୍ଧାରେ ଏଭଳି ଗୋଟେ ସମସ୍ୟା ରହିଛି, ଯାହା ପ୍ରାକୃତିକ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାହା ହେଉଛି ବରୁଣେଇ ପାହାଡ଼। ବରୁଣେଇ ପାହାଡ଼ର ଯେଉଁ ଅଂଶ ଅଛି, ସେ ଅଂଶ ଗୁଡ଼ିକ କ'ଣ ହେଉଛି ନା, ଯେଉଁ ପାଣିପାଗ ସମୁଦ୍ର ପତନରୁ ଯେଉଁ ପାଣିପାଗ ଆସେ, ବରୁଣେଇ ପାହାଡ଼ର ଯେଉଁ ତିଆରି କରାଯାଇଛି ରହିଛି, ଯେଉଁ ବରୁଣେଇ ପାହାଡ଼ଟି ଯେଉଁ ନିର୍ମିତ ହେଇଛି, ତାହା ପ୍ରାକୃତିକ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ। ପ୍ରଥମତଃ ସେଠାରେ ଯେଉଁ ବର୍ଷା ଆସେ, ତାହା ଅନ୍ୟାନ୍ୟ ଅଞ୍ଚଳ ହେଲେ ମଧ୍ୟ ଖୋର୍ଦ୍ଧାରେ ହୁଏ ନାହିଁ। ଅତ୍ୟଧିକ ଶୀତ ମଧ୍ୟ ହୁଏ ନାହିଁ ଏବଂ ଅତ୍ୟଧିକ ଗରମ ମଧ୍ୟ ହୁଏ ନାହିଁ, କାରଣ ଜଳବାୟୁକୁ ନିୟନ୍ତ୍ରଣ କରିଥାଏ ଖୋର୍ଦ୍ଧାର ଏଇ ଯେଉଁ ସାତୋଟି ବରୁଣେଇ ପାହାଡ଼। ୟା ଭିତରେ ହିଁ ଉର୍ଦ୍ଧ୍ୱ ହେଲେ ତାହେଲେ ଏମାନେ ଖୋର୍ଦ୍ଧା ଅଞ୍ଚଳରେ ବର୍ଷା ହେବ ଏବଂ ଖୋର୍ଦ୍ଧାରେ ଜଳସେଚିତ ହେବ। ତେଣୁ କଥା ହେଉଛି ଯେ ଆମେ ଏ ବିଷୟରେ ଉଠେଇଛୁ କାହିଁକି? କାରଣ ଖୋର୍ଦ୍ଧାରେ ଜଳ ବନ୍ଦୀର ସମସ୍ୟା ନଥିଲେ ମଧ୍ୟ ଏଇ ଯେଉଁ ଡ୍ରେନ୍ ସମସ୍ୟା ଅଛି, ଏ ଡ୍ରେନ୍ ସମସ୍ୟା ଏକ ରକମ ଜଳବନ୍ଦୀ କରେଇଛି। ଖୋର୍ଦ୍ଧାରେ ସବୁ ସାହି ଗଳି କନ୍ଦିରେ ଯେଉଁ ଡ୍ରେନ୍ ବ୍ୟବସ୍ଥା କରାହେଇଛି, ତାକୁ ସଫା କରାଯାଉନାହିଁ ଏବଂ ସେ ଡ୍ରେନ୍ ବ୍ୟବସ୍ଥାର ସଠିକ୍ ଉପଯୋଜନ କେଉଁଠି ପୋତି ହେଇଗଲାଣି। ଖୋର୍ଦ୍ଧା ସହରରେ ପୋତି ହେଇଗଲାଣି। ନୂଆ ବସଷ୍ଟାଣ୍ଡ ଦେଖନ୍ତୁ, ପୁରୁଣା ବସଷ୍ଟାଣ୍ଡ, ଡ୍ରେନ୍ ଗୁଡ଼ା ପୋତି ହେଇଗଲାଣି, ତା ଉପରେ କ୍ୟାବିନ୍ ସହର। ତେଣୁ ଏଇ ଯେଉଁ ଜଳ ନିଷ୍କାସନ ହେଇପାରୁନି, ତେଣୁ ଲୋକମାନେ ବର୍ଷା ଦିନେ ଜଳ ଯେଉଁ ଡ୍ରେନ୍ ଜଳ ଉପରେ ଚଲାବୁଲା କରିକି ଯିବା ଆସିବା କରୁଛନ୍ତି ଏବଂ ମଶା ମାଛି ଏସବୁ ମାନେ ପୁରା ଘର ଭିତରେ ପ୍ରଭାବ ତାଙ୍କର ଅଧିକ ରହିଛି। ତାପରେ ଡ୍ରେନ୍କୁ ବନ୍ଦ କରିଥିବା ଯେଉଁ କ୍ୟାବିନ୍ ସହର, କ୍ୟାବିନ୍ ସହରକୁ ଉଠାଇବା ବହୁତ କଷ୍ଟ, କାରଣ ୟା ପୂର୍ବରୁ ଅନେକ ନେତାମାନେ ଥିଲେ ଏବଂ ଚେଷ୍ଟା କରିଛନ୍ତି ଏବଂ କ୍ୟାବିନ୍ ସହର ଉଠାଇବା ତ ସମ୍ଭବ ହେଇପାରୁନି। ଏଠି ହେଇପାରୁନି କ'ଣ ପାଇଁ ଯେ ଖୋର୍ଦ୍ଧା ସହର ଭିତରେ ଚାରିପଟ ଯାକ ଆମେ ଭେଣ୍ଡିଂ ଜୋନ୍ କରିକି ଦୋକାନୀମାନଙ୍କୁ ଥଇଥାନ କରିବା ପାଇଁ ଯୋଜନା କରୁଛେ। ଏଇଟା ସବୁଠୁ ବଡ଼ ଭୁଲ ଦୂରଦୃଷ୍ଟିତା, କାରଣ ଖୋର୍ଦ୍ଧା ସହର ଚାରିପଟ ଯଦି ଆପଣ ଭେଣ୍ଡିଂ ଜୋନ୍ କରିକି ଦୋକାନ ଘର ତିଆରି କରିବେ, ତାହେଲେ ପୁଣି କିଛି ଦିନ ପରେ ବା କିଛି ମାସ ପରେ ଦୋକାନୀମାନେ ପୁଣି ଆସିକି ରାସ୍ତା କଡ଼ରେ ଦୋକାନ କରିବେ ଏବଂ ପୁଣି ଥରେ ରାସ୍ତା ବନ୍ଦ ହେବ ଏବଂ ପୁଣି କ୍ୟାବିନ୍ ସହରରେ ପରିଣତ ହୋଇଯିବ। ତେଣୁ ଯଦି ଖୋର୍ଦ୍ଧାରେ ପରିବା ମାର୍କେଟ ଏବଂ ଆମିଷ ମାର୍କେଟ ଏ ଦୁଇଟି ଯାକୁ ଯଦି ଖୋର୍ଦ୍ଧା ସହର ବାହାରକୁ ନିଆଯାଏ, ତାହେଲେ ଏ ସମସ୍ୟାର ସମାଧାନ ହେବାର ନିଶ୍ଚିତ ସମ୍ଭବ ଅଛି।
ତାପରେ ହେଉଛି ଲୋକମାନେ ସାଧାରଣ ଭାବରେ ଯେଉଁ ରାସ୍ତାରେ ଯାଆନ୍ତି, ଖୋର୍ଦ୍ଧା ସହର ଭିତରେ ଯେଉଁ ରାସ୍ତାରେ ଯାଆନ୍ତି, ସେମାନେ ବାଁ କେଉଁଟା ଡାହାଣ କେଉଁଟା ବୋଧେ ଜାଣନ୍ତିନି, କାହିଁକିନା ଟ୍ରାଫିକ୍ ବ୍ୟବସ୍ଥା ତ ବିପର୍ଯ୍ୟସ୍ତ। ଯିଏ ବି ଟ୍ରାଫିକ୍ ଉପରେ ବସୁଛି, ସେ ତାଙ୍କର କିଛି କାମ ନାହିଁ। ଏଠି ଆମେ କହିବୁନି ଯେ ଏଥିରେ ଟ୍ରାଫିକ୍ ବିଭାଗ ର ଭୁଲ ବୋଲି, କାରଣ ଖୋର୍ଦ୍ଧାର ରାସ୍ତା ଯେଉଁ ସଂକୀର୍ଣ୍ଣ ରାସ୍ତା, ମୁଖ୍ୟ ରାସ୍ତାଟା ଅତି ସଂକୀର୍ଣ୍ଣ ହୋଇଥିବାରୁ ତାକୁ ଟ୍ରାଫିକ୍ ନିୟନ୍ତ୍ରଣ କରାଯାଇ ପାରୁନାହିଁ। ଏବଂ ଏହା ଉପରେ ଯେତେବେଳେ ଯଦି ନିୟନ୍ତ୍ରଣ କରାଯିବ, ତାହେଲେ ରାସ୍ତା ବନ୍ଦ ରହିବ। ସାଧାରଣ ଭାବରେ ଯେତେବେଳେ ଲୋକମାନଙ୍କ ଠାରୁ ଫାଇନ୍ ଆଦାୟ ହୁଏ, ଗାଡ଼ିରେ ହେଲମେଟ୍ ପିନ୍ଧି ନାହାନ୍ତି ବା ଗାଡ଼ିର କାଗଜପତ୍ର ଠିକ୍ ନାହିଁ, ଆଦାୟ କରାଯାଏ, ସେତେବେଳେ ପୁରା ରାସ୍ତା ବନ୍ଦ ହେଇଯାଏ। ତେଣୁ ଏସବୁ ସମସ୍ୟା ଯୋଗୁରୁ ଆମର ଖୋର୍ଦ୍ଧାରେ ଟ୍ରାଫିକ୍ ବ୍ୟବସ୍ଥା ପୁରା ବିପର୍ଯ୍ୟସ୍ତ। ଖୋର୍ଦ୍ଧାରେ କିଛି ଟ୍ରାଫିକ୍ ଫାଫିକ୍ କେହି ମାନୁନାହାନ୍ତି। ଲୋକ ଯିଏ ଯେଉଁ ହେଲା, କିଏ ଡାହାଣ ଗଲା, କିଏ ବାଁରେ ଗଲା, କିଏ ବାଁରେ ଗଲା, ଡାହାଣ ଗଲା, କିଏ କାହାକୁ ମାନିବାର ନାହିଁ, କିଛି ଖାତିର କରିବାର ନାହିଁ। ଆକ୍ସିଡେଣ୍ଟ ଉପରେ ଆକ୍ସିଡେଣ୍ଟ ହେଉଛି, ସବୁ କରୁଛି। ଏବଂ ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ଚାହିଁଲେ ବି କିଛି କରିପାରିବ ନାହିଁ। ଯଦି ଖୋର୍ଦ୍ଧା ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବାକୁ ହୁଏ, ତାହେଲେ ଖୋର୍ଦ୍ଧାର ମୁଖ୍ୟ ରାସ୍ତା ଗୁଡ଼ିକ ବିସ୍ତୀର୍ଣ୍ଣ କରିବାକୁ ପଡ଼ିବ। ଏବଂ ଏହା କେମିତି ହେବ? କାରଣ ଏଥିରେ ଏଇ ରାସ୍ତା ଗୁଡ଼ିକ ଲୋକ କୋବଲା ଜମିରେ ଘର କରିଛନ୍ତି, କିଏ ଟ୍ରାଫିକ୍ କଲ୍ୟାଣ ମଣ୍ଡପ କଲାଣି, କିଏ ଘର ଦ୍ୱାର କଲାଣି, ଚାରିଟା ସବୁ କରିଦେଲେଣି। ତେଣୁ ତାକୁ ଉଠାଇବା ବି କଷ୍ଟ। ତାପରେ ତାର ବିକଳ୍ପ କ'ଣ ନା ଆମେ ଓଭରବ୍ରିଜ୍। ଓଭରବ୍ରିଜ୍ କିଭଳି ହେବ, କେମିତି ହେବ, କ'ଣ ହେବ, ସେଇ ବିଷୟରେ ଚିନ୍ତା କଥା ଗୋଟେ। ସେଇ ଜିନିଷଟାକୁ ପ୍ରପର୍ ପ୍ଲାନିଂ କରି ଯଦି ଓଭରବ୍ରିଜ୍ କରିଦିଆଯାଏ, ତାହେଲେ ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ହୋଇଯାଇପାରିବ। ତାପରେ ଆଉ ଗୋଟେ କଥା ଆସିଲା ସରକାରୀ ଜମି। ସବୁଠୁ ବଡ଼ ସମସ୍ୟା କେବଳ ଖୋର୍ଦ୍ଧାରେ ନୁହଁ, ପ୍ରାୟ ଅଧିକାଂଶ ରାଜ୍ୟରେ ଗୋଟେ ସବୁଠୁ ବଡ଼ ସମସ୍ୟା ହେଉଛି ସରକାରୀ ଜମି। ସରକାରୀ ଜମି ସାଧାରଣତଃ ଭାବରେ ଏଇ ଯେଉଁ ଜମି ମାଫିଆ, ଜମି ଧଣ୍ଡିଆଙ୍କ କବ୍ଜାରେ ରହିଛି। ଅନେକ ସରକାରୀ ଜମି, ଶହ ଶହ ଏକର କହିବାକୁ ଗଲେ ତା'ର ହିସାବ କରି ମିଳିବନି। ଶହ ଶହ ଏକର ସରକାରୀ ଜମିକୁ ଏଇ ଧଣ୍ଡିଆମାନେ ବହୁତ କମ୍ ପଇସାରେ ବିକ୍ରି କରିଦେଉଛନ୍ତି। ଏବଂ ତାଙ୍କର ସେମାନେ କ'ଣ ଯାଇକି କଣ୍ଟାକ୍ଟ କରିକି କିଭଳିଆ ତହସିଲରୁ ଆଣୁଛନ୍ତି କାଗଜପତ୍ର, ତାକୁ ଦର୍ଶେଇକି ଏମାନେ ଜାଗା ବିକ୍ରି କରିବାରେ ଚାଲିଛନ୍ତି, ଯାହାଦ୍ୱାରା କି ଘର ତିଆରି ଚାଲିଛି, ଘର ଉପରେ ଘର ନିର୍ମାଣ ହେଉଛି, ବ୍ୟବସାୟ ହେଉଛି, ପ୍ରତିଷ୍ଠାନ ହେଉଛି, ଏସବୁ ଜିନିଷ ହେଇଯାଉଛି। ଆକୁ କେମିତି ଉଠାଇବେ? ମୋହନ ସରକାର ଯଦିଓ ପ୍ରତିଶ୍ରୁତି ଦେଇଛନ୍ତି ଯେ ସରକାରୀ ଜମିରୁ ଜବରଦଖଲ ଉଠାଯିବ ଏବଂ ସରକାରୀ ଜମିକୁ ନିୟନ୍ତ୍ରଣାଧୀନ କରାଯିବ, କିନ୍ତୁ ଏହା କେତେ ଦୂର ସମ୍ଭବ? ଆମର ବାହୁବଳୀଙ୍କୁ ଗୋଟିଏ ପ୍ରଶ୍ନ ଯେ ସିଏ ଯେଉଁ ଅଫିସ୍ କରିଛନ୍ତି, ବିଜେପି କାର୍ଯ୍ୟାଳୟ, ସେଇ କାର୍ଯ୍ୟାଳୟଟି ସେଠାରେ 42 ଏକର ଜମିରେ ସେ କାର୍ଯ୍ୟାଳୟଟି ରହିଛି, ଭିତରେ ଅବସ୍ଥିତ। ଏବଂ ଏଇ ଯେଉଁ 42 ଏକର ଜମିକୁ ପାଖାପାଖି ଏଇ ପାଖର ଧଣ୍ଡିଆମାନେ, ଗାଁର ଧଣ୍ଡିଆମାନେ ଏବଂ ଦଲାଲମାନେ ଅତି ନିମ୍ନ ମୂଲ୍ୟରେ ନିଜ ସ୍ୱାର୍ଥ ପାଇଁ ବିକ୍ରି କରି ଚାଲିଛନ୍ତି ଜାଗା। ତା ଉପରେ ଅଛି କିଏ ଫ୍ୟାକ୍ଟ୍ରି କଲାଣି, କିଏ ଘର କଲାଣି, କିଏ ଦୋକାନ କଲାଣି, କିଏ ବ୍ୟବସାୟ କଲାଣି, ଏଇ ଜିନିଷ ଚାଲିଛି। ୟାକୁ ବାହୁବଳୀ ପ୍ରତିଶ୍ରୁତି ଦେବେ କି ଏଭଳି ଯେଉଁ ଧଣ୍ଡିଆମାନେ, ଏ ଦଲାଲମାନେ ଏଭଳି ଜାଗାକୁ ବିକ୍ରି କରୁଛନ୍ତି, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ଦଣ୍ଡ ଦେଇପାରିବେ କି? ସେଇ ଯେଉଁ 42 ଏକର ଜମି ଉପରେ, ସରକାରୀ ଜମି ଉପରେ ଯେଉଁ ଅଧିଗ୍ରହଣ ହେଇଛି, ତାକୁ ଉଠାଇ ପାରିବେ କି? ସେଇଟା ସବୁଠୁ ବଡ଼ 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 ପ୍ରଶ୍ନ ଯେ ଏ ଜମିକୁ କିଭଳି ଉଠିବ। ଆପଣ ଦେଖନ୍ତୁ, ପଲ୍ଲା 16 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା 42 ଏକର ଜମି, ଗଡ଼ ଖୋର୍ଦ୍ଧା ହାଉସିଂ ବୋର୍ଡ଼ରେ ଥିବା ଯେଉଁ ଜମି, ସେ ତ ମାନେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏଠି ମାନେ ସରକାରୀ ଜମି ଉପରେ କିଭଳିଆ ଘରଦ୍ୱାର ଚାଲିଛି। ଏଠି ବି ଘରଦ୍ୱାର ଚାଲିଛି। ୟାର ଦୁଇ ପଟେ ଏତେ ମୂଲ୍ୟବାନ ଜାଗା, ଏହାର ଦୁଇ ପଟେ ରାସ୍ତା ଅଛି। ଗୋଟେ କଲେକ୍ଟର ଅଫିସଠୁ ଗୋଟେ ରାସ୍ତା ଅଛି ଏବଂ ଏଠି ପଲ୍ଲା ସ୍କୁଲ ବାଟ ଦେଇ ରାସ୍ତା ଅଛି, ଆଉ ସମ୍ମୁଖ ଭାବରେ ଅଛି 16 ନମ୍ବର ଜାତୀୟ ପଥ। ଏଠି ବସ୍ ଷ୍ଟାଣ୍ଡ ହେବ ବୋଲି ସାଧାରଣ ଭାବରେ ଆଲୋଚନା ହେଉଛି। କିନ୍ତୁ ଆକୁ କିଭଳି କରାଯିବ, ଏ ଧଣ୍ଡିଆମାନଙ୍କୁ କିଭଳି ହଟେଇ ଦିଆଯିବ, ସେ କଥା ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। ଏବଂ ଆଉ ଗୋଟିଏ ହେଉଛି ସାଂସ୍କୃତିକ ବିଭାଗ। ଖୋର୍ଦ୍ଧାରେ ସାଂସ୍କୃତି ଶୈଳବାସିନୀ ରଙ୍ଗମଞ୍ଚରୁ ଆରମ୍ଭ ହୋଇଥିବା ଖୋର୍ଦ୍ଧାରେ ମଞ୍ଚ ନାଟକ ଅବସ୍ଥା ବର୍ତ୍ତମାନ ସମ୍ପୂର୍ଣ୍ଣ ବିଲୁପ୍ତ। କେହି ଆଉ ମଞ୍ଚ ନାଟକ କରିପାରନ୍ତି, କାରଣ ଏଟାର ବ୍ୟବସାୟିକ ସଂସ୍ଥା ନୁହଁ। ଏଥିରେ ହେଉଛି କ'ଣ, ପ୍ରୋତ୍ସାହନ ଦ୍ୱାରା ହିଁ ସବୁ ସମୟରେ ଚାଲିଛି। ଚାହେ ଛାନ୍ଦ ଚମ୍ପୁଠୁ ଆରମ୍ଭ କରିକି ରାମଲୀଳାଠୁ ଆରମ୍ଭ କରିକି ମଞ୍ଚ ନାଟକ ପର୍ଯ୍ୟନ୍ତ ଏଥିରେ ପ୍ରୋତ୍ସାହନର ଅଭାବ। ପ୍ରୋତ୍ସାହନ ଅଭାବ ନହେଲେ କେହି ଏଥିରେ ଆଗ୍ରହ କରୁନାହାନ୍ତି ଏବଂ ସେ ଜିନିଷ କରିପାରୁନାହାନ୍ତି। ଏବଂ ସେଥିପାଇଁ ଯଦି ବା ମଞ୍ଚସ୍ଥ କରିବା ପାଇଁକି ଘରଟେ ବି ନାହିଁ। ଆପଣ ପ୍ରେକ୍ଷାଳୟ ଖୋର୍ଦ୍ଧାରେ ନାହିଁ। ଟାଉନ୍ ହଲ୍ ଯେଉଁ ଅଛି, ସିଏ ମଞ୍ଚ ନାଟକ ପାଇଁ ପ୍ରେକ୍ଷାଳୟ ତିଆରି ହେଇନି। ତେଣୁ ମଞ୍ଚ ନାଟକ ବାଲା କରିବେ କେଉଁଠି? ସେଥିପାଇଁ ଇଏ ନାହିଁ। ଆଜିକୁ 15-20 ବର୍ଷ ହେଲା ଖୋର୍ଦ୍ଧାରେ ନାଟକ ମହୋତ୍ସବ, ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଚାଲିଥିଲା, ସେ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଗଲା। ଏଇ ଯେଉଁ ମହୋତ୍ସବ ଦ୍ୱାରା ବିଭିନ୍ନ ଅଞ୍ଚଳରୁ ଆସୁଥିବା ନାଟକ ଏବଂ ଏଠାର ଥିବା ଲୋକମାନେ, ନାଟ୍ୟପ୍ରେମୀମାନଙ୍କ ଭିତରେ ଗୋଟେ ଇଣ୍ଟ୍ରାକ୍ସନ୍ ହେଉଥିଲା। ଲୋକମାନେ ବିଭିନ୍ନ ଅଞ୍ଚଳର ଭାଷା ଏବଂ ବିଭିନ୍ନ ବିଷୟବସ୍ତୁକୁ ଜାଣିବା ସୁଯୋଗ ପାଉଥିଲେ ଏବଂ ମଞ୍ଚ ନାଟକ ସମୃଦ୍ଧ ହେଇଥିଲା। ଖୋର୍ଦ୍ଧାର, ଓଡ଼ିଶାରେ ବିଭିନ୍ନ ଅଞ୍ଚଳରୁ ଜାଣୁଥିଲେ ଯେ ଖୋର୍ଦ୍ଧାର ନାଟକ ମହୋତ୍ସବ ହେଉଥିଲା ଏବଂ ସେ ନାଟକ ମହୋତ୍ସବ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି। ଯେତେବେଳେ ଆମର ପୂର୍ବତନ ବିଧାୟକ ଜ୍ୟୋତିର୍ନାଥ ମିତ୍ର ଏହାଙ୍କର ପ୍ରତ୍ୟକ୍ଷ ପ୍ରୋତ୍ସାହନର ହେଉଥିଲା, କିନ୍ତୁ ତାପରେ ସେ ଦୂରେଇ ଗଲେ, ଯାହାଫଳରେ ଖୋର୍ଦ୍ଧାରେ ମଞ୍ଚ ନାଟକ ସମ୍ପୂର୍ଣ୍ଣ ବିଲୁପ୍ତ। ତାପରେ ରହିଲା ହେଉଛି କ୍ରୀଡ଼ା। ଯେଉଁ କ୍ରୀଡ଼ା ଥିଲା ଆମର, ଦୁଇଟି ଫୁଟବଲ କ୍ରୀଡ଼ା ଥିଲା। ଗୋଟେ ହେଉଛି ପଲ୍ଲାରେ ଥିଲା, ପଲ୍ଲାରେ ଗୋଟେ ଥିଲା ହେଉଛି ରେଗୁଲାର ହେଉଥିଲା ଫୁଟବଲ ଖେଳ ଏବଂ ଏଥିରୁ ବହୁତ ମଧ୍ୟ ଖେଳାଳିମାନେ ବାହାରୁଥିଲେ। ଏବଂ ପ୍ରହରା ଚ୍ୟାଲେଞ୍ଜ ସିଲ୍ଡ ଟୁର୍ଣ୍ଣାମେଣ୍ଟ ଯେଉଁ ଖୋର୍ଦ୍ଧା ଷ୍ଟାଡ଼ିୟମରେ ହେଉଥିଲା, ତାକୁ ମଧ୍ୟ ବହୁତ ଲୋକ ଖେଳ, କ୍ରିକେଟ ଖେଳି, ଫୁଟବଲ ଖେଳି ଏମାନେ କେବଳ ହେଉଛି ଖୋର୍ଦ୍ଧା ସହର ନୁହଁ, ରାଜ୍ୟ ସ୍ତରରେ ମଧ୍ୟ ନିଜର ନାଁ କରିଥିଲେ। ଏବଂ ହାକିମ ଚ୍ୟାଲେଞ୍ଜ ସିଲ୍ଡ ଟୁର୍ଣ୍ଣାମେଣ୍ଟ ମଧ୍ୟ, ଏଥିରେ ମଧ୍ୟ ପ୍ରତିବର୍ଷ ଏଇ ଯେଉଁ ଫୁଟବଲ ଖେଳ ହେଉଥିଲା, ଏହାଦ୍ୱାରା କ'ଣ ହେଉଥିଲା, ଅନେକ କ୍ରୀଡ଼ାବିତ୍ ଏଥିରୁ ବାହାରୁଥିଲେ ଏବଂ ବହୁତ ଆଗକୁ ମଧ୍ୟ ଯାଇଥିଲେ। ଏବଂ ସେ ଦୁଇଟି ଯାକ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ। ଏବଂ ଖୋର୍ଦ୍ଧା ଷ୍ଟାଡ଼ିୟମର ଗୋଟେ ବିକଳ୍ପ ଷ୍ଟାଡ଼ିୟମ ବାହାରିଲା, ବିଜୟ ସ୍କୁଲ ଫିଲ୍ଡ। ସେ ଫିଲ୍ଡ ବେସରକାରୀ ସ୍ତରରେ ହାତକୁ ଦିଆହେଇଗଲା ଏବଂ ସେଠାରେ ଡେ ଲାଇଟ୍ ଲାଗି କ୍ରିକେଟ ଖେଳ ଚାଲୁଛି। ଏବଂ ଏ ବିଜୟ ସ୍କୁଲର ଅବସ୍ଥା କହିଲେ ନ ସରେ। ତାର ତ ଜମିବାଡ଼ି ସବୁ ଖାଇଯାଇଛନ୍ତି, ସିଏ ସେ ଭିତରେ ସେ ଘାଣ୍ଟି ହେଉଛି। ତେଣୁ ଏ ସବୁ ଜିନିଷକୁ ନିହାତି ପକ୍ଷରେ ଧ୍ୟାନ ଦେବେ କି ବିଧାୟକ? ତାପରେ ହେଉଛି ଯେଉଁ ଲୋକମାନଙ୍କର ଆର୍ଥିକ ଅବସ୍ଥା। ଖୋର୍ଦ୍ଧାରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଅତ୍ୟନ୍ତ ଦୁର୍ବଳ, କାରଣ ଏଠାରେ ଯୁବପିଢ଼ି ନିଶା, ଗଞ୍ଜେଇ, ଡ୍ରଗ୍ସ ଏସବୁ ଖାଇବାରେ ବ୍ୟସ୍ତ ରହୁଛନ୍ତି। କାରଣ ଏଠି କୌଣସି ପ୍ରକାର ରୋଜଗାରକ୍ଷମ ପାଇଁ କୁଟୀର ଶିଳ୍ପ ନାହିଁ ବା ଛୋଟ ବଡ଼ କୌଣସି ଶିଳ୍ପ ନାହିଁ ଯେଉଁଥିରେ କି ପିଲାମାନେ ଲାଗିଯିବେ। ଯିଏ ବା ବଡ଼ ଶିଳ୍ପ କରିଛନ୍ତି, ସିଏ ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ରେ କଲେ ଏବଂ ସେଠି ତାଙ୍କ ଲୋକକୁ ରଖିଲେ। ଏବେ ମାନେ ସେଠି ଛୋଟ ଛୋଟ କାମରେ ଯିଏ ଯେଉଁଠି କେଉଁଠି ରହୁଛନ୍ତି, ନହେଲେ କେହି କିଛି ରହିପାରୁନାହାନ୍ତି, କଣ୍ଟ୍ରାକ୍ଟର ଥ୍ରୁରେ ଏମାନେ ରହୁଛନ୍ତି। ତେଣୁ ଶିଳ୍ପର ଅଭାବ ସକାଶେ, ଖୋର୍ଦ୍ଧାରେ ଯେହେତୁ ଶିଳ୍ପର ଅଭାବ ସକାଶେ ଏଠି ଯୁବପିଢ଼ି କାମ ପାଉନାହାନ୍ତି। ଏଇ ଯେଉଁ ଶିଳ୍ପ, ଛୋଟ ଛୋଟ ଶିଳ୍ପ ମିନିମମ୍ ଆମର ବାହୁବଳୀ ବିଧାୟକ ନିର୍ମାଣ କରିପାରିବେ ତ? ଯୁବପିଢ଼ିଙ୍କୁ କର୍ମସଂସ୍ଥାନ ଯୋଗାଇ ପାରିବେ ତ? ତାପରେ ରହିଲା ହେଉଛି ଖୋର୍ଦ୍ଧାରେ ମନ୍ଦିର ମାନଙ୍କର ଅବସ୍ଥା। ଖୋର୍ଦ୍ଧାରେ ଅନେକ ମନ୍ଦିର ଅଛି ଯେଉଁମାନଙ୍କର ନିଜସ୍ୱ ରୋଜଗାର ଅଛି। କ'ଣ ସେମାନଙ୍କର ଯେଉଁ ଅଭଡ଼ା ଅନ୍ନ ରୋଷେଇ କରୁଛନ୍ତି, ସେଥିରୁ ପଇସା ରୋଜଗାର ହେଉଛି। ଭକ୍ତମାନେ ଏତିକି ଦାନ ଦେଉଛନ୍ତି, ସେ ବି ରୋଜଗାର ହେଉଛି। କିନ୍ତୁ ଅନେକ ମନ୍ଦିର ଅଛି ଯେଉଁଟା ସରକାର ସ୍ତରରେ ତିଆରି ହେଇଛି, ସରକାରଙ୍କ ପ୍ରୋତ୍ସାହନରେ ତିଆରି ହେଇଛି, ସରକାରଙ୍କ ଆର୍ଥିକ ଅବସ୍ଥାରେ ତିଆରି ହେଇଛି, ସିଏ ଧୀରେ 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 ବିଲୁପ୍ତ ହେବାକୁ ଯାଉଛି, କାରଣ ତାର ରୋଜଗାର ନାହିଁ। ତେଣୁ ସେଥିପାଇଁ କି ରୋଜଗାର କରିକିରି ମନ୍ଦିର ନିର୍ମାଣ କରିବା ନିହାତି ଦୃଷ୍ଟି ଦେବା ଉଚିତ। ଏବଂ ସେଇ ଯେଉଁ ପଇସା, ସେ ପଇସା ଆସିବ କେଉଁଠୁ? ସେ ପଇସା ଆସିବା ପାଇଁକି ହେଲେ ଆମକୁ କ'ଣ କରିବାକୁ ପଡ଼ିବ ନା, ସେ ମନ୍ଦିରର କିଛି ରୋଜଗାର ସଂସ୍ଥା ଖୋଲିଲେ ତାହେଲେ ମନ୍ଦିର ରକ୍ଷଣାବେକ୍ଷଣ ଏସବୁ ହେଇପାରିବ। କ'ଣ ରୋଜଗାର? ଦୋକାନ ଘର ତିଆରି କରିପାରିବ, ଅନ୍ନପ୍ରସାଦ ପ୍ରତି ଦିନ ଯଦି ବିକ୍ରି ହୁଏ ତାହେଲେ ସେ ପଇସାରୁ ମଧ୍ୟ ବାହାରିପାରିବ। ଏସବୁ ଜିନିଷର ବଡ଼ ଅଭାବ। ତେଣୁ ଏଥିପାଇଁ କି ବିଭିନ୍ନ ଅଞ୍ଚଳରେ ସାହି, ଗ୍ରାମ, ୱାର୍ଡ଼ରେ କ'ଣ ହେଇଛି ନା ସରକାରୀ ଜମି ଅଛି। ସେ ସରକାରୀ ଜମି ଗୁଡ଼ିକ କ'ଣ କରାଯାଏ? ଯଦି ସେଠି ଛୋଟ ଛୋଟ ଭେଣ୍ଡିଂ ଜୋନ୍ କରାଯାଏ ବା ସେଇ ସାହିର ପିଲାଙ୍କୁ ଯଦି କାମ ଦିଆଯାଏ ବା ଦୋକାନ ଘର ଦିଆଯାଏ, ସେମାନେ ବ୍ୟବସାୟ କରି ମଧ୍ୟ ଚଳିପାରିବେ, ଆରାମରେ ଚଳିପାରିବେ। ଏସବୁ ପ୍ରତି ମଧ୍ୟ ବାହୁବଳୀ ଦୃଷ୍ଟି ଦେବା ଦରକାର। ତାପରେ ବାହୁବଳୀଙ୍କର ଆଉ ଗୋଟେ ପ୍ରତିଶ୍ରୁତି ଥିଲା ଇଲେକ୍ସନ୍ ପ୍ରଚାର ସମୟରେ ଯେ ମେଟ୍ରୋ ସିଟି। ମେଟ୍ରୋ ସିଟି କେତେ ଦୂର ପାଳନ ହୋଇପାରିବ ଏବଂ ଏଇ ମେଟ୍ରୋ ସିଟି ନିର୍ମାଣ କିଭଳି ହୋଇପାରିବ, ତାହା ବାହୁବଳୀ ଜାଣିଥିବେ। କାରଣ 5 ବର୍ଷ ଧରିକିରି ବାହୁବଳୀ ଯଦି କରିପାରିବେ ତ ସମ୍ଭବ, ନଚେତ ପୁଣି ଆଉ 5 ବର୍ଷ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପୁଣି ଇଲେକ୍ସନ୍ ହେବ, ପୁଣି ପ୍ରତିଶ୍ରୁତିର ପାହାଡ଼ ଆମ ଉପରେ ଗଦା ହେଇଯିବ। ସେଇଟା ହେଉଛି ଅପେକ୍ଷା କରିବାର ଅଛି। ତାପରେ ହେଉଛି ଆମର ଏଠି ମଣିଷ ଗୋଟେ ମାନେ ଆଇନକୁ ମାନିବା ଅବସ୍ଥାରେ ନାହାନ୍ତି। କେହି ଆଇନକୁ କିଛି କେହି ଖାତିର କରୁନାହାନ୍ତି। ଏଇ ଯେଉଁ ଆଇନର ଖାତିର ନ କରିବାର କାରଣ ହେଉଛି ଏଠି ଲାଞ୍ଚ। ଆପଣ ଯାଆନ୍ତୁ ତହସିଲ ଅଫିସକୁ, ଆପଣ ଯାଆନ୍ତୁ ଆରଟିଓକୁ, ସେଠି ଲାଞ୍ଚ କାରବାର ପୁରା ଖୁଲ୍ଲମ ଖୁଲ୍ଲା ଚାଲିଛି। ଏଇ ଯେଉଁ ଖୁଲ୍ଲମ ଖୁଲ୍ଲା ଲାଞ୍ଚ କାରବାର ଚାଲିଛି, ଏଥିରେ ଲୋକ ବଡ଼ ଅଭ୍ୟସ୍ତ ହେଇଗଲେଣି। ହଁ, ଆମେ ଭାଇ ଆମେ ପାଇଲୁନି ତ କିଛି ପଇସା ଦେଇକି ଆମେ କାମ କରିଦେବା, ଆର୍ଆଇ ଅଫିସ୍ ହଉ, ତହସିଲ ଅଫିସ୍। ୟାକୁ ନିହାତି ପକ୍ଷରେ ବାହୁବଳୀ ବନ୍ଦ କରିପାରିବେ ତ? ଏଇଟା ହେଉଛି ବାହୁବଳୀଙ୍କ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ପରବର୍ତ୍ତୀ ସେ କଥା ହେଉଛି ଯେ ଟ୍ରାଫିକ୍ ବ୍ୟବସ୍ଥାକୁ ନିୟନ୍ତ୍ରଣ କରିବା ପାଇଁ ପୌର ପ୍ରଶାସନ ତରଫରୁ କରାଯାଇଛି ଆସୋସିଏସନ୍ ଏବଂ ତା ଦେହରେ ଗୋଟେ ଲେବର ଆସୋସିଏସନ୍, ଗୋଟେ ଓନର ଆସୋସିଏସନ୍ ଏବଂ ପୌର ପ୍ରଶାସନର ନିଜର ଗୋଟେ ଆସୋସିଏସନ୍ ଅଛି, ଯେଉଁଥିରେ କି ବିଭିନ୍ନ ବସ୍ ଫସ୍ ଗୁଡ଼ାକ ଆସିଲା ପରେ ସେମାନଙ୍କଠୁ ଅର୍ଥ ଆଦାୟ ହୁଏ ଏବଂ ସେ ପଇସା ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗେ ବୋଲି ସେ ବ୍ୟବସ୍ଥା କରାଯାଇଥିଲା। କିନ୍ତୁ ପଇସା ଆଦାୟ କରିବା ପାଇଁ କ'ଣ ରାସ୍ତା ଉପରେ ଲୋକଙ୍କୁ ବାଡ଼ିଆ କୁଟା କରିବା, ଇଏ ହେଉଛି ସବୁଠୁ ବଡ଼ କଥା। ଏ ପାଇଁ ଏମାନଙ୍କୁ କିଏ ଅଧିକାର ଦେଲା ଯେ ପଞ୍ଚାୟତ ସ୍ତରରେ ସେମାନେ ଆସି ପଇସା ଆଦାୟ କରୁଛନ୍ତି? ପଞ୍ଚାୟତ ସ୍ତରରେ ନିୟମ ନଥିଲେ ବି ସେମାନେ ପଞ୍ଚାୟତରେ ପଇସା ଆଦାୟ କରୁଛନ୍ତି। ତାକୁ କହିବାକୁ କେହି ନାହିଁ କି ସେ ଶୁଣିବାକୁ କେହି ନାହାନ୍ତି। ଏବଂ ସେମାନେ ନିୟନ୍ତ୍ରଣ କରିବେ କ'ଣ? ଲୋକକୁ, ଗାଡ଼ିମାନଙ୍କୁ ବାଡ଼େଇବେ, ଗାଡ଼ି ମାଲିକମାନଙ୍କୁ ଗାଳି ଗୁଲଜ କରିବେ, ପାଟିତୁଣ୍ଡ କରିବେ। ଏଇଟା ପଇସା ଆଦାୟର ଗୋଟେ ମାଧ୍ୟମ ଖୋଲାଯାଉଛି ଏବଂ ସେ ପଇସା କୁଆଡ଼େ ଯାଉଛି, କାହା ପାଖରେ ଯାଉଛି ଏବଂ କ'ଣ ହେଉଛି, ସେ କଥା ସିଏ ଜାଣିଥିବେ। ସେ କଥା ଉପରେ ଅଧିକ କହିପାରିବେ ବୋଧହୁଏ ଆମର ପୌର ପ୍ରଶାସନ। ତେଣୁ ରାସ୍ତା ଏଠିକି ବସ୍ ମାଲିକମାନେ ଆସିବା ଏବଂ ସେମାନେ ସୁରକ୍ଷିତ ମନେ କରିବାକୁ ମନେ କରୁନାହାନ୍ତି, କାରଣ ଏଇଭଳି ଯେଉଁ ଦଲାଲ ମାନେ ଅଛନ୍ତି, ଯେଉଁ ସୁପରଭାଇଜର ମାନେ ଅଛନ୍ତି, ସେମାନେ ଯେଉଁ ଭଳିଆ ଧମକେଇ ଚମକେଇ ପଇସା ଆଦାୟ କରୁଛନ୍ତି, ଏଇଟାକୁ ନିହାତି ପାଖରେ ବନ୍ଦ କରିବାର ଆବଶ୍ୟକତା ରହିଛି। ନଚେତ ଖୋର୍ଦ୍ଧାରେ ଲୋକ ଆଇନ ହାତକୁ ନେବେ, ଏଇଟା ବେଶୀ ଦିନ ଲାଗିବ ନାହିଁ। ତା ପରବର୍ତ୍ତୀ କଥା ହେଉଛି ଯେ ଏ ଯେଉଁ ଏତେ ସମସ୍ୟା ଭିତରେ ରହିଛି, ଅନେକ ସମସ୍ୟା, ଇଏ ମୁଁ ତ ସାମାନ୍ୟ କିଛି କିଛି କଥା ଦେଖିଲି। ଏ ସମସ୍ୟାକୁ ସମାଧାନ କରିବାର ଯୋଗ୍ୟତା ବା ଦକ୍ଷତା ବାହୁବଳୀଙ୍କ ନିକଟରେ ଅଛି ତ? ଆକୁ କରିବା ପାଇଁ ସେ ସତ୍ସାହସ ତାଙ୍କୁ ଯୋଗେଇବ କିଏ? କାରଣ ଏଠି କଙ୍କଡ଼ା ଅଞ୍ଚଳ, ଏଠି ଜଣକୁ ଜଣେ କଙ୍କଡ଼ା ଭଳି ଟାଙ୍କ ଭିଡ଼ିବେ। ଯଦିଓ ବାହୁବଳୀ ଦକ୍ଷତା ସମ୍ପନ୍ନ ଲୋକ, କିନ୍ତୁ ତାଙ୍କୁ କାର୍ଯ୍ୟକାରୀ କରିବା ପାଇଁ କି ଯେଉଁ ସହଯୋଗ ଦରକାର, ସେ ସହଯୋଗ ଆମ ଖୋର୍ଦ୍ଧା ଭିତରେ ଅଛି ତ? ଯଦି ଏଇସବୁ ଅନେକ ଗୁଡ଼ିଏ ସମସ୍ୟା ଅଛି, ଯେଉଁ ସମସ୍ୟା ଗୁଡ଼ିକୁ ଯଦି ଦୃଷ୍ଟି ଦେବେ, ତାହେଲେ ଆଗାମୀ ଦିନରେ ବାହୁବଳୀ ବିଧାୟକ ପ୍ରଶାନ୍ତ ଜଗଦେବ ଖୋର୍ଦ୍ଧାରେ ଜଣେ ବଳିଷ୍ଠ ରାଜନେତା ଭାବରେ ଦଣ୍ଡାୟମାନ ହେବେ। ତେଣୁ ଖୋର୍ଦ୍ଧାକୁ ବାହୁବଳୀଙ୍କ ଚ୍ୟାଲେଞ୍ଜ, ଏଇଟା ହେଉଛି ଗୋଟେ ସବୁଠୁ ବଡ଼ କଥା ଏବଂ ଏହା ପ୍ରତି ସେମାନଙ୍କର ଦୃଷ୍ଟି ଦେବା ଦରକାର। ଏବଂ ଆଜିର ଆଲୋଚନାକୁ ଆମେ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଉ ଗୋଟେ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।